ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ଘରେ ୪ ଦିନ ଧରି ଆୟକର ବିଭାଗର ରେଡ୍ ଚାଲିଛି। ନବ ଦାସଙ୍କର ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରିଥିଲା ଆୟକର ବିଭାଗ। ଏଭଳିକି ଗତକାଲି ନବ ଦାସଙ୍କର ପୁଅ ବିଶାଳ ଦାସଙ୍କୁ ଆୟକର ବିଭାଗ ପଚରାଉଚରା କରିଥିବାର ସୂଚନା ବି ରହିଛି। ତେବେ ଏନେଇ ଆୟକର ବିଭାଗ କିମ୍ବା ନବ ଦାସଙ୍କର ପରିବାର ସଦସ୍ୟଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ବିଧିବଦ୍ଧ ଭାବରେ। ଗତକାଲି ନବ ଦାସଙ୍କର ସମ୍ବଲପୁର ମୋଦିପଡ଼ା ସ୍ଥିତ ଘର ଏବଂ ଭିଏସ୍ଏସ୍ ମାର୍ଗରେ ଥିବା ହୋଟେଲ ମ୍ୟାଣ୍ଡାରିନରେ ରେଡ୍ କରାଯାଇଥିଲା। ୧୯ ତାରିଖରୁ ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରୁଥିଲା ଆୟକର ବିଭାଗ। ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଯୋଡ଼ି ହୋଇଛନ୍ତି। ସଞ୍ଜୟ, ସୁପ୍ରଭାତ। ଇଏ ଲଗାତାର ଭାବରେ ଆମେ ଦେଖୁଛେ ଦିନ ପରେ ଦିନେ ଏ ରେଡ୍ ଚାଲିଛି ଏବଂ ଏଥିରେ ଗୋଟେ ବଡ଼ ଅପଡେଟ୍ ହେଉଛି, ବିଶାଲକୁ ଏବେ ପଚରାଉଚରା ବି କରାଯାଉଛି। ଅର୍ଥାତ୍ ବିଶାଲ ଯିଏକି ନଥିଲେ, ଆଉଟ୍ ଅଫ୍ ଷ୍ଟେସନ ଥିଲେ, ସେ ଆସି ପହଞ୍ଚଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। କୋଉଠି ଅଛନ୍ତି ବିଶାଲ ଏବଂ ନିର୍ଦ୍ଦିଷ୍ଟ ଭାବରେ କ'ଣ ଜିନିଷକୁ ନେଇ ପଚରାଉଚରା କରାଯାଉଛି ସେ ବାବଦରେ ଯଦିଓ ବିଧିବଦ୍ଧ ତଥ୍ୟ ମିଳୁନି, କିନ୍ତୁ କୌଣସି ସୂଚନା ଆପଣଙ୍କ ପାଖରେ ଅଛି କି?
କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍ ହେଉଛି ଏଇଆ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଦୀର୍ଘ ୪ ଦିନ ଧରି ଲଗାତାର ରେଡ୍ ପରେ ଗତକାଲି ବିଳମ୍ବିତ ରାତିରେ ଆୟକର ବିଭାଗ ରେଡ୍ ସ୍ଥାନ ସେମାନେ ଛାଡ଼ିଛନ୍ତି, ଅର୍ଥାତ୍ ସମ୍ଭବତଃ ରେଡ୍ ସରିଛି। ଏବଂ ବିଶାଳ ସନ୍ଦର୍ଭ ଯାହା କହୁଥିଲେ, ଗତକାଲି ମଧ୍ୟ ବିଶାଳଙ୍କୁ ଆୟକର ବିଭାଗର ବରିଷ୍ଠ ଅଧିକାରୀମାନେ ପଚରାଉଚରା କରିଥିଲେ। ମୁଁ ବର୍ତ୍ତମାନ ସେଇ ହୋଟେଲ ପାଖରେ ରହିଛି, ହୋଟେଲ ମାଣ୍ଡାରିନ୍, ଯାହାକୁ ପୂର୍ବରୁ ରହିଥିଲା ହୋଟେଲ ନିକି, ଏବଂ ସେଠାରେ ଆଜି ଆୟକର ବିଭାଗର ଅଧିକାରୀମାନେ ନାହାନ୍ତି। ସେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଗତ ୧୯ ତାରିଖରୁ ଲଗାତାର ଭାବେ ଏଇ ଯୋଉ ରହିଛି, ଏଇ ଯୋଉ ସ୍ପେସ୍ ଅଛି, ରିସେପସନ ସ୍ପେସ୍, ଏଠାରେ ସିଆରପିଏଫ ଯବାନ ରହିଥିଲେ, ୨ ଜଣ ସଶସ୍ତ୍ର ସିଆରପିଏଫ ଯବାନ ରହିଥିଲେ ଏବଂ ଆୟକର ବିଭାଗର ୨ଟି ଟିମ୍ ଏଠି ପଚରାଉଚରା କରୁଥିଲେ ଏବଂ ବିଭିନ୍ନ ଦସ୍ତାବିଜ ଯାଞ୍ଚ କରୁଥିଲେ, କମ୍ପ୍ୟୁଟର ଯାଞ୍ଚ କରୁଥିଲେ, ସମସ୍ତେ ଏଠାରେ ରହି କାର୍ଯ୍ୟ କରୁଥିଲେ। କିନ୍ତୁ ଆଜି ସକାଳୁ କାହାକୁ ମଧ୍ୟ ଦେଖାଯାଉନାହିଁ, କେହି ମଧ୍ୟ ନାହାନ୍ତି। ଏବଂ ହୋଟେଲ କର୍ମଚାରୀଙ୍କ ସହିତ ଆମେ କଥା ହେଉଥିଲୁ, ସେମାନେ କହିବା କଥା ସେମାନେ ଗତକାଲି ବିଳମ୍ବିତ ରାତିରେ ହୋଟେଲ ଛାଡ଼ିଛନ୍ତି, ଅର୍ଥାତ୍ ସେମାନେ ଦୀର୍ଘ ୪ ଦିନ ଧରି ୧୯ ତାରିଖରୁ ଏଠି ଯେଉଁ କାର୍ଯ୍ୟକ୍ରମ କରୁଥିଲେ ବା ରେଡ୍ ପ୍ରକ୍ରିୟା ଜାରି ରଖିଥିଲେ ତାହା ଗତକାଲି ସରିଛି। ଏବଂ ସେହିପରି ଗତକାଲି ମଧ୍ୟ ତାଙ୍କ ଘରେ ରେଡ୍ କରାହେଉଥିଲା, ଆଜି ମଧ୍ୟ ସେଠାରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ତେଣୁ ସମ୍ଭବତଃ ଯାହା IT ବିଭାଗ ଯେଉଁ ଏଙ୍ଗେଲ ଗୁଡ଼ିକୁ ଚାହୁଁଥିଲା କ୍ରସ୍ କରିବା ପାଇଁ, ସମ୍ଭବତଃ ତାହା ସରିଛି ଏବଂ ଇତିମଧ୍ୟରେ ଆଇଟିର ସରିଛି, ରେଡ୍ ପ୍ରକ୍ରିୟା ସରିଛି। କିନ୍ତୁ ଗତକାଲି ଦିନ ଏବଂ ରାତି ଉଭୟ ସମୟରେ ବିଶାଳ ଦାସଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଆୟକର ବିଭାଗ ବିଭିନ୍ନ ସନ୍ଦର୍ଭରେ ପଚାରିଥିଲେ। ଏବଂ ଏକଥା ମଧ୍ୟ ସୂଚନା ମିଳୁଛି, ମୋଦିପଡ଼ା ସ୍ଥିତ ତାଙ୍କ ଘରୁ ରେଡ୍ ସମୟରେ କିଛି ସୁନା ମଧ୍ୟ ଜବତ କରାଯାଇଥିଲା, ତାକୁ ମଧ୍ୟ ଓଜନ କରାଯାଇଥିଲା, ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଥିଲା। ତେବେ ନିର୍ଦ୍ଦିଷ୍ଟ ଭାବେ ଯୋଉ ରହିଥିଲା ବିଭିନ୍ନ ଅଭିଯୋଗ ଆୟକର,
ଅର୍ଥାତ୍ ଆମେ କହିପାରିବା, ସଞ୍ଜୟ ଟିକେ ଆପଣ ପୁଷ୍ଟି କରିଦିଅନ୍ତୁ, ୪ ଦିନର ରେଡ୍ ହେଲା, ୪ ଦିନର ମାରାଥନ ରେଡ୍।
ନିଶ୍ଚିତ ଭାବେ ୪ ଦିନ ପୁରା ନିରନ୍ତର ଭାବେ ରେଡ୍ ହେଇଥିଲା। କାହିଁକି ୧୯ ତାରିଖ ବଡି ଭୋରୁ ପାଖାପାଖି ଭୋର ୫ଟା ସମୟରେ ସେମାନେ ପହଞ୍ଚିଥିଲେ, ସାଇମଲଟାନିୟସଲି ସବୁ ଲୋକେସନରେ ସେମାନେ ପହଞ୍ଚିଥିଲେ, ଭୋରୁ ଭୋରୁ ପହଞ୍ଚିଥିଲେ। କେବଳ ନବ ଦାସଙ୍କ ଘର, ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର, କୋଲକାତା, ଦିଲ୍ଲୀ ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ ହେଇଥିଲା ଏବଂ ପାଖାପାଖି ୧୫୦ ଆୟକର ବିଭାଗର କର୍ମଚାରୀ ଏବଂ ଅଧିକାରୀ ସେମାନେ ସେଥିରେ ସାମିଲ ହେଇଥିଲେ। ଏବଂ ସମ୍ବଲପୁରରେ ୫ଟି ଜାଗାରେ ହେଇଥିଲା। ସମ୍ବଲପୁରର ନବ ଦାସଙ୍କର ମୁଦିପଡ଼ା ସ୍ଥିତ ଘର, ମୁଁ ଯୋଉ ଜାଗା ରହିଛି ହୋଟେଲ ମାଣ୍ଡାରିନ୍ ବା ପୂର୍ବରୁ ଯାହା ନିକି ରହିଥିଲା, ସେପରି ଡି ବାର୍ ରହିଥିଲା ଅଇଁଠାପାଲି ଛକରେ ଏବଂ ଆଉ ଏକ ବ୍ୟବସାୟିକ ପ୍ରତିଷ୍ଠାନ, ୪ଟି ସ୍ଥାନ। ଏବଂ ତା ସହିତ ଶାନ୍ତିନଗରରେ ନବ ଦାସଙ୍କର ପୂର୍ବତନ ସହଯୋଗୀ ବୁଲୁ ବିଶ୍ୱାଳ, ତାଙ୍କ ଘରେ ମଧ୍ୟ ୨ ଦିନ ଧରି ଆୟକର ବିଭାଗ ରେଡ୍ ଚାଲିଥିଲା। କିଛି କାଗଜପତ୍ର ମଧ୍ୟ ସେମାନେ ଯାଞ୍ଚ କରୁଥିଲେ, କିଛି କ୍ୟାସ୍ ମଧ୍ୟ ଜବତ କରୁଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ ସେହି ସମୟରେ ବୁଲୁ ବିଶ୍ୱାଳଙ୍କର, ଯିଏକି କହୁଥିଲେ ଯେ ତାଙ୍କ ପୁଅକୁ ବିଶାଳ ଦାସକୁ ତାଙ୍କ ସଂସ୍ଥାରେ ପାର୍ଟନର କରିବା ପାଇଁ ୨୦୧୯ ମସିହାରେ ନବ ଦାସ ତାଙ୍କୁ ପ୍ରେସରାଇଜ କରିଥିଲେ ବା ଚାପ ପକାଇଥିଲେ ଏବଂ ୨୦୧୯ରେ ବୁଲୁ ବିଶ୍ୱାଳଙ୍କର ଏକ ସଂସ୍ଥାରେ ବିଶାଳ ପାର୍ଟନର ହେଇଥିଲେ, କିନ୍ତୁ ୨୦୨୨ରେ ସେ ସେଠାରୁ ବାହାରି ଯାଇଥିଲେ। ତେଣୁ ତମାମ ଘଟଣାକୁ ଦେଖିଲେ ଏହା ହିଁ ଗୋଟେ କନକ୍ଲୁଜନ ଏବଂ ନିର୍ଯାସ କହିପାରିବା ଯେ ଆୟକର ବିଭାଗର ଏହା ଏକ ବଡ଼ ଧରଣର ରେଡ୍ ରହିଥିଲା, କିଛି ବଡ଼ ଅନିୟମିତତା ସୂଚନା ରହିଥିଲା, ଯାହାକୁ କି ତଦନ୍ତ କରିଥିଲା ଆୟକର ବିଭାଗ ଏବଂ ୪ ଦିନର ତଦନ୍ତ ପରେ ତଦନ୍ତ ସରିଛି, ପଚରାଉଚରା ସରିଛି, କାଗଜପତ୍ର
ତଦନ୍ତ ତାହେଲେ ଆପଣ କହିପାରିବେ ଯୋଉ କଥା ଆମେ ସୂଚନା ଦଉଥିଲୁ, ଆପଣ ବି ସୂଚନା ଦଉଥିଲେ ଯେ ୪ ଦିନର ନିରନ୍ତର ରେଡ୍ ଏବଂ ରେଡ୍ ପରେ ଏବେ ରେଡ୍ ଶେଷ ହୋଇଛି ଆମେ କହିପାରିବା। ପଚରାଉଚରା କରାଯାଇଥିଲା ବିଶାଲ ଦାସକୁ, ଏବେ ରେଡ୍ ଶେଷ ହୋଇଥିବାର ଖବର ଆସୁଛି। ତ ଆମେ କହିପାରିବା ଯେ ମାରାଥନ ରେଡ୍ ୪ ଦିନର ନବ ଦାସଙ୍କର ଘରେ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଉପରେ ହୋଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ସ୍ଥିତି ଉପରେ ନଜର ରଖିଥାନ୍ତୁ।
Sri Sri University. Admission open.